Rahul Gandhi.
Leader.
Sonia Gandhi.
Very patient and patient କହିପାରିବି।
Okay, Priyanka Gandhi.
Dynamic.
Narendra Modi.
କିଛି କହିବିନି, ଖାଲି ପ୍ରଧାନମନ୍ତ୍ରୀ କହିବି।
Naveen Patnaik.
Past.
Okay, Mohan Majhi.
Has to perform.
Okay, Dharmendra Pradhan.
Dharmendra Pradhan ji.
Dharmendra Pradhan silent ହେଇଗଲେ ଯେ ଆପଣ। VK Pandian.
Hidden.
Hidden. କିଛି ଅପସନ୍ ଦେବି, ଜଣକୁ ଚୁଜ୍ କରିବେ, ରାହୁଲ ଗାନ୍ଧୀ ନା ପ୍ରିୟଙ୍କା ଗାନ୍ଧୀ?
ମହିଳା ହିସାବରେ ପ୍ରିୟଙ୍କା ଗାନ୍ଧୀ, କିନ୍ତୁ ରାହୁଲ ଗାନ୍ଧୀ ହେଉଛନ୍ତି ଆମର ଲିଡର।
ଓକେ, ମହମ୍ମଦ ମୁକିମ ନା ଭକ୍ତ ଦାସ?
ମହମ୍ମଦ ମୁକିମ।
ଯଦି କଂଗ୍ରେସର କଥା କୁହାଯାଏ, ସେ ଭିତରେ ଦୁଇ ଜଣଙ୍କ ଲିଡରଙ୍କ ନାଁ ନେବି, କିଏ ଭଲ ପରଫର୍ମ କରୁଛନ୍ତି, ସାମନ୍ତ ବାବୁ ନା ସୋଫିଆ ଫିରଦୋସ?
ମୁଁ ପବିତ୍ର ସୁଆନ୍ତା କହିଦେବି।
ପବିତ୍ର ସୁନ୍ଦର ଆପଣଙ୍କଠୁ ଭଲ ପରଫର୍ମ କରୁଛନ୍ତି?
ସେ ବି ଭଲ ପରଫର୍ମ କରୁଛନ୍ତି, ଆମେ କମ୍ପିଟିସନରେ ନାହୁଁ। We have to, ଆମେ ଦି ଜଣ ମିଶିକି ପରଫର୍ମ କରୁଛୁ।
ଓକେ, ଭବିଷ୍ୟତରେ କେବେ କଂଗ୍ରେସ ଛାଡ଼ିବେ କି ନାହିଁ?
ସବୁବେଳେ କଂଗ୍ରେସ ସାଙ୍ଗରେ ଅଛି ଆଣ୍ଡ ମୁଁ ବହୁତ ଖୁସି। କଂଗ୍ରେସ ଦଳରୁ ମୋତେ ଟିକେଟ୍ ମିଳିଛି। କଂଗ୍ରେସରୁ ଆଜି ମଧ୍ୟ ଫାଇଟ୍ କରୁଛି, ଯୋଉଥିପାଇଁ କି ମୋତେ ଏତେ ଫ୍ରିଡମ୍ ମଧ୍ୟ ମିଳିଛି ଲୋକଙ୍କ ପାଇଁ କାମ କରିବା ପାଇଁ, ବିଧାନସଭାରେ ଗୋଟେ ନୂଆ ହିସାବରେ ଆସିକି ଏତେ ଥରେ କହିବା ପାଇଁ। ତ କଂଗ୍ରେସକୁ ବହୁତ ରେସ୍ପେକ୍ଟ କରେ and ଆଗକୁ ମଧ୍ୟ କଂଗ୍ରେସକୁ ଷ୍ଟ୍ରଙ୍ଗ କରିବା ପାଇଁ ସବୁ କାମ କରିବି।
ଓକେ, ଚାହା ନା କଫି?
ଚାହା।
ଚାହା।
ୟେସ୍।
ବିରିୟାନୀ ନା ଦହିବରା ଆଳୁଦମ?
ଦହିବରା ଆଳୁଦମ।
ଦହିବରା ଆଳୁଦମ। କଟକ ନା ଭୁବନେଶ୍ୱର?
କଟକ।
ବିଧାୟିକା ନା ରିଅଲ ଇଷ୍ଟେଟ୍ ଇଞ୍ଜିନିୟର?
ବିଧାୟିକା।
ବିଧାୟିକା। ଆଉ ଡ୍ରିମ୍ କ'ଣ ଅଛି ଭବିଷ୍ୟତରେ ରାଜନୀତିକୁ ନେଇକରି?
ରାଜନୀତିରେ ଦେଖନ୍ତୁ, ସେମିତି ଯେମିତି ମୁଁ କହିଲି କି ଲଙ୍ଗ ଟର୍ମ ଡ୍ରିମ୍, ଏବେ ରାଜନୀତିରେ ପୁରା ଲମ୍ବା ରହିବାର ଅଛି, କିନ୍ତୁ ଗୋଟେ ସର୍ଟ ଟର୍ମ ଗୋଲ୍ ଯେଉଁ ତିଆରି କରିଛୁ, ଯାହା କରିବାର ଅଛି 4-5 ବର୍ଷ ଭିତରେ, ସେଇଟା ଆମେ ଦେଖୁଛୁ ନେକ୍ସଟ ଟାଇମ୍ ମଧ୍ୟ କଂଗ୍ରେସକୁ ସରକାରରେ ଆଣିବାର ଅଛି, ତା ପାଇଁ କାର୍ଯ୍ୟକ୍ରମ କରୁଛୁ।
4-5 ଜଣ ୟୁଥ୍ ବିଧାୟକ ବିଧାୟିକାଙ୍କର ନାଁ ନେବେ, ଆପଣ ସେମାନଙ୍କ କାମକୁ ବିଧାନସଭାରେ 10ରୁ ରେଟିଂ ଦେବେ, ଠିକ ଅଛି? ସୋଫିଆ ଫିରଦୋସ।
7।
ଉପାସନା।
4।
ସୁରଜ ସୂର୍ଯ୍ୟବଂଶୀ।
ସେ ତ ମନ୍ତ୍ରୀ, ସେ ପରଫର୍ମ ଏପର୍ଯ୍ୟନ୍ତ କଲେ ସିନା ହବ।
ଆପଣ 10ରୁ ଗୋଟେ ଦିଅନ୍ତୁ ମାର୍କ।
0, କାରଣ ବାରବାଟୀ ଷ୍ଟାଡିୟମ ସେ କରୁନାହାନ୍ତି।
ଆପଣ ସୁରଜ ସୂର୍ଯ୍ୟବଂଶୀକୁ 0 ଦେଲେ?
ସେ ଆମର ଷ୍ଟାଡିୟମ କରୁନାହାନ୍ତି, ବାରବାଟୀ ଷ୍ଟାଡିୟମ।
ଓକେ, ଦେବୀ ରଞ୍ଜନ ତ୍ରିପାଠୀ।
ତାଙ୍କର ବେଶୀ ଆଲୋଚନା ଦେଖି ନାହିଁ, କିନ୍ତୁ ବାଲିଯାତ୍ରା ଉପରେ ସେ ମୋ ସାଙ୍ଗରେ କହିଥିଲେ।
10ରୁ କେତେ ଦେବେ?
5।
5 ଦେବେ। ଆଉ ସୌଭିକ ବିଶ୍ୱାଳ?
ତାଙ୍କୁ ବି ସେ 5 ଦେବୁ।
ଓକେ, ସ୍ମାଇଲିଂ ବିଧାୟିକାଙ୍କର ସ୍ମାଇଲ୍ ପଛର ରାଜ କ'ଣ?
ଦେଖନ୍ତୁ, ସ୍ମାଇଲ୍ ନ କରିଲେ ଲାଇଫରେ ଯେତିକି ଷ୍ଟ୍ରେସ୍ ରହିବ, ସବୁ କିଛିକୁ ଆପଣ ଦୂର କରିପାରିବେ ହସରୁ, ଲୋକଙ୍କୁ ଆପଣ ନିଜ ବନେଇ ପାରିବେ ହସରୁ। ତ ସ୍ମାଇଲ୍ ଇନହେରିଟେଣ୍ଟଲି ଆସିବା ଦରକାର ଆଣ୍ଡ ଲୋକଙ୍କ ସାଙ୍ଗରେ ସେଇ ଭଲ ପାଇବା ଆଉ ଅପନା ଯେଉଁ ବନେଇବା ପାଇଁ, ନିଜ ପାଖରେ ଯେମିତି ଲୋକ ରହିପାରିବେ, ଲୋକଙ୍କୁ ଭଲ ଲାଗିବ, ଖୁସି ଲାଗିବ, ଖୁସି ମନରେ, ତା ପାଇଁ ଗୋଟେ ହସ ମୁହଁ ହେଲେ ହିଁ ଲୋକ ଖୁସି ପାଇବେ।
ସତରେ ହସନ୍ତି ନା ଥରେ ଥରେ ଦୁଃଖ ଥିଲେ ବି ବାହାରକୁ ହସନ୍ତି?
ଦୁଃଖ ଥିଲେ ମଧ୍ୟ, ଯେମିତି ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ଗୋଟେ ଷ୍ଟ୍ରଙ୍ଗ ହେଡେଡ୍ ଅଛି ମୁଁ, ସେମିତି ଇମୋସନାଲି ବ୍ରେକଡାଉନରେ ଯାଏ ନାହିଁ। ତ ସେଥିପାଇଁ ସବୁକିଛି ଓଭରକମ୍ କରିବାକୁ ଚେଷ୍ଟା କରେ ଆଣ୍ଡ ଆପଣମାନେ ମୋତେ ନାଁ ମଧ୍ୟ ଦେଇଥିଲେ, ତ ମୁଁ ବହୁତ ଖୁସି।
ଲାଷ୍ଟ ଥର କେବେ ଜୋରେ କାନ୍ଦିଥିଲେ?
ମୋର ଜେଜେମା ଚାଲି ଯାଇଥିଲେ ଲାଷ୍ଟ ଇୟର ମାର୍ଚ୍ଚ 5 ତାରିଖ ଦିନ, ତ ସେଇ ସମୟରେ।
ଓକେ।